ଜାଣିବା ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଛୋଟ ଆଖିର କ'ଣ ରହିଛି ମହତ୍ତ୍ୱ। ଯେତେ ରାଶି ରହିଛି, ସାମୁଦ୍ରିକ ଶାସ୍ତ୍ର ହେଉଛି ଆମ ଶରୀରର ମଥା ମସ୍ତିଷ୍କ ଠାରୁ ସମ୍ପୂର୍ଣ୍ଣ ଶରୀରର ନଖର ପାଦ ତଳ ପର୍ଯ୍ୟନ୍ତ ଆମ ହସ୍ତରେଖା, ଆମର ନଖ, ଆମର ଆଖି, ଆମର ହେୟାର କେମିତି ସବୁର ନେଇକି ସାମୁଦ୍ରିକ ଶାସ୍ତ୍ର ରହୁଛି। ସମ୍ପୂର୍ଣ୍ଣ ଶରୀରର ଗଠନ ଉପରେ କେମିତି ଭାବରେ ରହିବ ତାର ବହୁ ଜିନିଷ ରହିଛି ସାମୁଦ୍ରିକ ଶାସ୍ତ୍ର ଅନୁସାରେ। ଯେତେ ରାଶି ରହିଛି, ଏ ରାଶି ଭିତରେ ସବୁଠୁ ଛୋଟ ଆଖି ହେଉଛି, ବିଶେଷ ଭାବେ ଦେଖିବା ବିଛା ରାଶି, ବିଛା ଲଗ୍ନ, ଛୋଟ ଆଖି ବିଛା ରାଶିକୁ ଦେଖାଥାଏ। ବିଛାର ଆଖି ଦେଖିଛନ୍ତି? ଯେତେ ସର୍ପର ଆଖି ଦେଖିଛନ୍ତି, ପେଚାର ଆଖି ଦେଖିଛନ୍ତି, ଝିଟିପିଟିର ଆଖି ଦେଖିଛନ୍ତି, ଇଏ ସବୁ ହେଉଛନ୍ତି ବିଛା ରାଶି ପ୍ରଭାବିତ। ଏମାନେ ସରୀସୃପ ଜାତୀୟ। ବିଛା ହେଉଛି ସରୀସୃପ ଜାତୀୟ। ତ ଯେତେ ସବୁ ସରୀସୃପ ରାତିରେ ଯେତେ ଆକ୍ଟିଭ ଥାନ୍ତି, ସର୍ପର ଆଖି ଦେଖିଛନ୍ତି, ବହୁତ ଛୋଟ ଛୋଟ ଆଖି। ତ ବିଛା ରାଶି ଯେଉଁ ରହିଲା ତାଙ୍କ ଆଖି ଛୋଟ। ତାମାନେ ନାହିଁ କି ଅନ୍ୟମାନଙ୍କର ଆଖି ଛୋଟ ନଥିବ ଅନ୍ୟ ରାଶି, କିନ୍ତୁ ବିଶେଷ ଭାବରେ ବିଛା ରାଶିର ଆଖି ହିଁ ଛୋଟ ଥାଏ। ଯେ ଆମେ କଥା ହେବା କି ଛୋଟ ଆଖିର କ'ଣ ମହତ୍ତ୍ୱ ରହିଛି। ଯେଉଁମାନଙ୍କର ଛୋଟ, ବିଛାକୁ ଛାଡ଼ି ଦିଅନ୍ତୁ, ଯେଉଁମାନଙ୍କର ସବୁ ଛୋଟ ଆଖି ରହିଛି, ଆପଣ ନୋଟିସ୍ କରିଛନ୍ତି ଯେତେବେଳେ ଧନୁ ତୀରଟା ମରାଯାଏ ସେତେବେଳେ ଆପଣଙ୍କର ଆଖିଟାକୁ ଗୋଟେ ଆଖିକୁ ବନ୍ଦ କରିକି ଆଉ ଗୋଟେ ଆଖିକୁ ପୁରା ଛୋଟ କରିକି ଆଖି ମାନେ ତୀରଟା ମରାଯାଏ, ହୁଏ କି ନାହିଁ? ଯେତେବେଳେ ଆପଣ କୌଣସି ପଏଣ୍ଟରେ ବଜେଇବ ଗୋଟେ ଜିନିଷଟା, ଆପଣ ଦେଖିବେ ମାନେ ଗୋଟେ ଜିନିଷଟା ସବୁ ମାନେ ଗୋଟେ ଗୋଟେ ଜାଗା ଥାଏ ନା, ଆପଣ ଗୋଟେ ତୀରଟା ଫିଙ୍ଗିଦେବେ, ସେଟା ଗୋଟେ ମାନେ ଜାଗାରେ ପଏଣ୍ଟ ଆପଣଙ୍କର ଯେଉଁ ଚିହ୍ନଟା ଥିବ ସେଠି ଆପଣଙ୍କର ବଲ୍ଟା ଯାଇ ବାଜୁଛି କି ନାହିଁ। ସେତେବେଳେ ଆପଣ ଯେତେବେଳେ ଦେଖିବେ ନା କେମିତି ଭାବରେ ମାନେ ଆପଣ ଟିକେ ପଛକୁ ଆସିବେ ଓ ଆଖିକୁ ପୁରା ଛୋଟ କରିବେ, ତାପରେ ଜିନିଷଟା ସେଇ ଲକ୍ଷ୍ୟ ଭେଦ କରିବାକୁ ଆପଣ ଦେବେ। ତୀର ମାରିବା ସମୟରେ ବା ଗୋଟେ ଜିନିଷରେ ଆମେ ଗୋଟେ ଜାଗାରେ ପକେଇବା ତ ଏମିତି କରିକି ତ ପକାନ୍ତିନି ନା, ତ କେମିତି ପକାନ୍ତି? ଆଖିକୁ ତୀର ମାରିଲା ବେଳେ ଏମିତି ବନ୍ଦ କରି ଦେଖନ୍ତି। ଆମେ ଯେତେବେଳେ ଗୋଟେ ଛୋଟ ଛୋଟ ଅକ୍ଷର ଲେଖାଥିବ, ଆମେ ଗୋଟେ ଜିନିଷକୁ କ'ଣ କରୁ, ଯେତେବେଳେ ବହୁତ ସୁନ୍ଦର ଭାବରେ ଆମେ ମାନେ ଗୋଟେ ଜିନିଷ ଲେଖାଥିବ, ତାକୁ ଗୋଟେ ଲେଖାଥିବ, ତାକୁ ଆମେ ଯେତେବେଳେ ଦେଖନ୍ତି, ଆମେ ଗୋଟେ ଜିନିଷର ମାନେ ସେଇ ଜିନିଷକୁ ଜାଣିବା ପାଇଁ ଆମେ ବେଳେବେଳେ କ'ଣ ଆମର ଆଖିରେ ପଲକ ପଡ଼େନି। ଆମେ ଗୋଟେ ଜିନିଷକୁ ଯେତେବେଳେ ବହୁତ ଦୂରରେ ଥିବ ତାକୁ ଆମେ କେମିତି ଏମିତି ପୁରା ଚାହିଁଥାନ୍ତି ନା ନାହିଁ? ତ ତା ମାନେ କ'ଣ? ତା ମାନେ ହେଉଛି ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା, ଜିନିଷର ସେଇ ଜିନିଷରେ ସଫଳତା ପାଇବା, ଏସବୁ। ତେଣୁ ଛୋଟ ଆଖି କେମିତି, ଯେତେବେଳେ ଆମେ ଦୂର ଜିନିଷକୁ ଗୋଟେ ତୀରଟା ଦେଉଛନ୍ତି, ସେତେବେଳେ ଆମେ ଆଖିକୁ ଛୋଟ କରୁଛନ୍ତି, ତାମାନେ ଛୋଟ ଆଖି କ'ଣ କରିଥାଏ ଦେଖିବେ, ଯାହାର ଛୋଟ ଆଖି ଏମାନେ ଆଖିରେ ସବୁ ଜିନିଷକୁ ପଢ଼ିପାରିବେ। ତାଙ୍କ ଭଗବାନ ସେମିତି ଦେଇଥାନ୍ତି, ସମସ୍ତଙ୍କୁ ସେ ଜିନିଷ ନଥାଏ, ଥାଏ ସେ ଆଖି, ତାଙ୍କର ଆଖିରେ ଏତେ ପାୱାର ଥାଏ, ତାଙ୍କର ଆଖିର ସେନ୍ସ ଏତେ ଅଧିକ ଥାଏ ଯେ ଆପଣ ସାମ୍ନାରେ ଯଦି ସେଇ ବ୍ୟକ୍ତିଙ୍କର ସାମ୍ନାରେ ଆପଣ ଆସିଲେ, ଆପଣ କେତେ କଥାକୁ ମିଛ କହୁଛନ୍ତି, କେତେ ଆପଣଙ୍କର ସତ୍ୟତା ରହିଛି ଆପଣଙ୍କର କଥାରେ, ଆପଣ କେତେ ଅନ୍ୟ ଜଣଙ୍କୁ ବୁଲେଇବାକୁ ଚାହୁଁଛନ୍ତି କି ଆପଣଙ୍କର କଥାରେ ଛଳନା ଅଛି କେତେ, ସତ୍ୟତା କେତେ ଅଛି, ମିଥ୍ୟା କେତେ ଅଛି, କେତେ ମିଛ କଥା କହୁଛନ୍ତି, କେମିତି ଭାବରେ କ'ଣ ଏକ୍ଜାକ୍ଟଲି ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କର ଭିତରର ରହସ୍ୟ ଏ ଆଖି ମାଧ୍ୟମରେ ସେମାନେ ତାଙ୍କ ଆଖିରେ କ'ଣ ଚାଲୁଛି। ଛୋଟ ଆଖି ଯେଉଁମାନଙ୍କର, ତାଙ୍କ ପାଖରୁ ଆପଣ ବିଲକୁଲ ବି କଥା ନେଇପାରିବେ ନାହିଁ। ସେମାନେ ଯଦି ବହୁତ ଦୁଃଖରେ ଥିବେ ରୋମାଣ୍ଟିକ୍ ଗୀତ ଗାଇବେ, ଆଉ ଯଦି ବହୁତ ମଜା ମସ୍ତିରେ ଥିବେ ସେତେବେଳେ ଆପଣଙ୍କୁ ସେ ଶୋ କରିବେ କି ସେ ବହୁତ ପ୍ରୋବ୍ଲେମରେ ଅଛନ୍ତି। ଯେଉଁମାନଙ୍କର ଛୋଟ ଆଖି ଥାଏ ତାଙ୍କ ଆଖିର ମାନେ ସେ ତାଙ୍କ ଆଖିରେ ମାନେ କେମିତି ଥାଏ, ଗୋଟେ ଜିନିଷକୁ ଜାଣିବାର ଇଚ୍ଛା ଈଶ୍ୱର ଦେଇଥାନ୍ତି, ସେଇ ସେନ୍ସଟା ତାଙ୍କ ଆଖି ଭିତରେ ଥାଏ, ତାଙ୍କର ମାଇଣ୍ଡରେ ସେ ଜିନିଷ ନାହିଁ। ଆଖିରୁ ସେମାନେ ବହୁତ ଜିନିଷ ମାନେ ଦେଖିକି ହିଁ ବହୁତ ଜାଣିଦେବେ, ବହୁତ ଜଣଙ୍କୁ ଦେଖିକି ହିଁ ଜାଣିଦେବେ ଯେ କ'ଣ ଉଦ୍ଦେଶ୍ୟରେ ସେ ତାଙ୍କ ପାଖକୁ ଆସିଛି ବା କେତେ କ'ଣ ତାଙ୍କର ଇରାଦା କ'ଣ ରହିଛି। ଆଖି ମାଧ୍ୟମରେ ଛୋଟ ଆଖି ଯେଉଁମାନଙ୍କ ଜାଣିଦେବେ। ଆପଣ ଦେଖୁନାହାନ୍ତି, ତୀରଟାକୁ ମାରିବେ ଯେତେବେଳେ ଆଖିଟା ତ ଛୋଟ କରିବାକୁ ପଡ଼ୁଛି ନା, ବଡ଼ ଆଖି କରିକି ଆମେ କିଏ ବି ମାରିଛନ୍ତି? ତ ଆଖି ଯେତେ ଛୋଟ ଏମାନେ ସେତେ ଗଭୀର ଭାବରେ ଗୋଟେ ଜିନିଷକୁ ପରିପକ୍ୱ ବା ସେ ଜିନିଷକୁ ଉଠେଇ ଆଣିକି ଜାଣିଥାନ୍ତି। ସେମାନେ ଉଠେଇବା ମାନେ ହାତରେ ଉଠାନ୍ତିନି, ମାନେ ସେ ଜିନିଷର କ୍ୟାପଚର ଆଖି ମାଧ୍ୟମରେ ଉଠେଇକି ତାକୁ ଜାଣିପାରନ୍ତି ଏକ୍ଜାକ୍ଟଲି ସତ୍ୟତା ତା ଭିତରେ କ'ଣ ରହିଛି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।